ଖୁସିର ବାହାଘରକୁ 4 ବର୍ଷ ପୂରି ଯାଇଥିଲା, କିନ୍ତୁ ସଞ୍ଜୀବ ଆଉ ଖୁସିର କୌଣସି ସନ୍ତାନ ନଥିଲା। ସେମାନେ ସହରରେ ସଞ୍ଜୀବର ଛୋଟ ଭାଇ ଅଙ୍କିତ ସହିତ ରହୁଥିଲେ। ସଞ୍ଜୀବର ନିଜର ବିଜନେସ୍ ଥିଲା। ଅଙ୍କିତ କଲେଜରେ ପଢୁଥିଲା। ସେ ବହୁତ ବୁଦ୍ଧିମାନ ଆଉ ଶାନ୍ତ ମିଜାଜର ଥିଲା। ସନ୍ତାନ ନଥିବା କାରଣରୁ ପଡ଼ୋଶୀ ଲୋକମାନେ ଖୁସିକୁ ତାନା ମାରୁଥିଲେ, କିନ୍ତୁ ତଥାପି ବି ଖୁସି ସବୁବେଳେ ଖୁସିରେ ରହୁଥିଲା ଆଉ ଲୋକମାନଙ୍କର କଥାକୁ ଅଣଶୁଣା କରିଦେଉଥିଲା। ଏମିତି ହିଁ ସମୟ ବିତି ଚାଲିଥିଲା। ପାଠପଢ଼ା ଶେଷ ହେବା ପରେ ଅଙ୍କିତର ଚାକିରି ଗୋଟିଏ ବଡ଼ ଅଫିସରେ ଲାଗିଗଲା। ଆଉ ଗୋଟିଏ ଦିନ ଯେତେବେଳେ ସମସ୍ତେ ଡିନର କରୁଥିଲେ, ସେତେବେଳେ ଖୁସି ଅଙ୍କିତକୁ କହିଲା, ଅଙ୍କିତ ଭାଇ, ଏବେ ତ ତମର ବାହାଘର କରେଇଦେବା ଉଚିତ। ଏବେ ତ ତମେ ଭଲ ଇନକମ୍ କମେଇଲଣି। କଣ ହେଲା? କଣ କହୁଛନ୍ତି ଆପଣ?
ହଁ, ଠିକ କହୁଛ ତମେ। ଏବେ ଆମ ଅଙ୍କିତ ବଡ଼ ହେଇଗଲାଣି।
କଣ ଭାଉଜ, ଆପଣ ବି?
ଆଉ ନହେଲେ ତ କଣ? ଏବେ ମତେ ବି ତ ଆରାମ ଦରକାର ନା ଦିଅର ବାବୁ।
ଆଚ୍ଛା ଭାଉଜ, ଏବେ ଆପଣ ଯାହା ଠିକ ଭାବିବେ।
ଖୁସି ଏବେ ନିଜ ଦିଅର ପାଇଁ ଝିଅ ଖୋଜିବାକୁ ଲାଗିଲା। ଏମିତି ହିଁ ଗୋଟିଏ ଦିନ ଅଙ୍କିତ ଆସିକି ଖୁସିକୁ କହିଲା,
ଭାଉଜ, ଆପଣଙ୍କ ସହ କିଛି କଥା ହେବାର ଅଛି।
ହଁ, କୁହ ନା।
ଗୋଟିଏ ଝିଅ ଅଛି ଯାହାକୁ ମୁଁ ପସନ୍ଦ କରୁଛି। ତା ନାଁ ହେଉଛି ସପନା। ସେ ମୋ ସହିତ କଲେଜରେ ପଢୁଥିଲା। ସେ କଥା କ'ଣ କି, ସେଦିନ ଭାଇ ଥିବା କାରଣରୁ ଆପଣଙ୍କୁ କିଛି କହିପାରିନଥିଲି।
ଏହା ତ ବହୁତ ଭଲ କଥା। ତମେ ମତେ ସପନାର ବାପା ମାଙ୍କ ସହ ଭେଟ କରିବା ପାଇଁ ପ୍ରସ୍ତୁତି କର। ସେତେବେଳ ଭିତରେ ମୁଁ ତୁମ ଭାଇଙ୍କ ସହ କଥା ହେଉଛି। ଅଙ୍କିତର ଭାଇ ଭାଉଜ ସପନାର ବାପା ମାଙ୍କ ସହିତ କଥା ହେଲେ ଆଉ କିଛି ଦିନ ମଧ୍ୟରେ ସେ ଦୁହିଁଙ୍କ ବାହାଘର ବହୁତ ଧୁମଧାମରେ ହୋଇଗଲା। ଖୁସି ସପନାକୁ ବିଲକୁଲ ନିଜର ଛୋଟ ଭଉଣୀ ପରିକା ମାନୁଥିଲା, କିନ୍ତୁ ସପନା ଖୁସିକୁ ବାଞ୍ଝ ହେବା କାରଣରୁ ପସନ୍ଦ କରୁନଥିଲା। ସପନା, ଆସିଯା, ଜଳଖିଆ ରେଡି ଅଛି। ସକାଳୁ ସକାଳୁ ମତେ ଆପଣଙ୍କ ଚେହେରା ଦେଖିବାର ନାହିଁ। ଆପଣ ରଖିଦିଅନ୍ତୁ, ମୁଁ ଖାଇନେବି। ସପନାର ମା ବାସନ୍ତୀ ବହୁତ ହିଁ ଲୋଭୀ ସ୍ତ୍ରୀ ଲୋକ ଥିଲା। ତା ନଜର ସଞ୍ଜୀବର ଧନ ସମ୍ପତ୍ତି ଉପରେ ଥିଲା। ସେଥିପାଇଁ ସେ ସବୁବେଳେ ନିଜ ଝିଅକୁ ତା ଯା ବିପକ୍ଷରେ ଶିଖଉଥିଲା। ଏମିତି ହିଁ ଗୋଟିଏ ଦିନ, ସପନା ବେଟି, କେମିତି ଅଛୁ ତୁ? ହଁ ମା, ମୁଁ ଭଲ ଅଛି। ଆଚ୍ଛା ଶୁଣ, ତୋ ପାଖରେ ତୋ ଯା ତ ନାହିଁ ନା? ନାଇଁ ତ, କାହିଁକି, କଣ ହେଲା? ଦେଖ ସପନା, ସେ ସ୍ତ୍ରୀ ଲୋକ ଠାରୁ ବଞ୍ଚିକି ରହିବୁ। ସେ ସ୍ତ୍ରୀ ଲୋକ ବାଞ୍ଝ ଅଛି, ବାଞ୍ଝ। ଆଉ ମନେ ରଖିବୁ, ଯଦି ତୁ ସେ ଘରକୁ ସନ୍ତାନଟିଏ ଦେବୁ ତ ସେ ସବୁ ଧନ ସମ୍ପତ୍ତି ତୋର ହୋଇଯିବ। ମୋ କଥା ବୁଝିପାରୁଛୁ ନା? ହଁ ମା, ମୁଁ ବୁଝିଗଲି। କିଛି ଦିନ ଭିତରେ ସପନା ମାର ପ୍ଲାନ୍ ସଫଳ ହେବାକୁ ଲାଗିଲା।
ସପନା, କଣ ହେଲା ତମର? ଭାଇ, ଭାଉଜ, ଜଲ୍ଦି ଆସ।
ସମସ୍ତେ ଦୌଡ଼ିକି ଆସିଲେ। ତାପରେ ସଞ୍ଜୀବ ଡକ୍ଟରକୁ ଡାକିଲା। ଡକ୍ଟର ଚେକ୍ କରିବା ପରେ ଅଙ୍କିତକୁ କହିଲା,
ଡରନ୍ତୁ ନାହିଁ, କଂଗ୍ରାଚୁଲେସନ୍ସ, ଆପଣ ବାପା ହେବାକୁ ଯାଉଛନ୍ତି। କଣ ସତରେ?
ସମସ୍ତେ ବହୁତ ଖୁସି ହେଲେ। ସମସ୍ତେ ଚାଲିଯିବା ପରେ, ମା, ତୋ ପ୍ଲାନ୍ ଖୁବ୍ ଶୀଘ୍ର ସଫଳ ହେବାକୁ ଯାଉଛି। ମୁଁ ମା ହେବାକୁ ଯାଉଛି। ବହୁତ ଭଲ, ନିଜ ଯା ଠାରୁ ନିଜର ସେବା କରେଇବୁ। ସପନା ସମସ୍ତଙ୍କ ସାମ୍ନାରେ ଖୁସି ସହ ଭଲ ଭାବେ କଥା ହେଉଥିଲା, କିନ୍ତୁ ଏକୁଟିଆରେ ତାନା ଦେଉଥିଲା ଆଉ ତା ଯା ଠାରୁ ତାର ସେବା କରୁଥିଲା। କିନ୍ତୁ ଖୁସି ବହୁତ ହିଁ ଭଲ ନାରୀଟିଏ ଥିଲା। ସେ କୌଣସି ବି କଥାକୁ ଦେହକୁ ନେଉନଥିଲା। ସେଥିପାଇଁ ବୋଧହୁଏ ଭଗବାନ ତାର ମନୋକାମନା ପୂରା କଲେ। ଗୋଟିଏ ମାସ ଭିତରେ ଖୁସି ମଧ୍ୟ ମା ହେବାକୁ ଯାଉଥିଲା। ଘରେ ସମସ୍ତଙ୍କୁ ଦୁଇ ଦୁଇଟି ଖୁସି ମିଳିଲା। କିନ୍ତୁ ଏହି ଖବରରେ ସପନା ଜଳି ଯାଉଥିଲା। ସପନାର ମୁଣ୍ଡରେ ଶୈତାନୀ ହରକତ ଆସୁଥିଲା। ସେ ନିଜ ଯାର କ୍ଷତି କରିବା ପାଇଁ ଚେଷ୍ଟା କରିବାରେ ଲାଗିଲା, କିନ୍ତୁ କୌଣସି ଥର ବି ସଫଳ ହୋଇପାରୁନଥିଲା। ଏମିତି ହିଁ ଦେଖୁ ଦେଖୁ 9 ମାସ ବିତିଗଲା। ଗୋଟିଏ ଦିନ ଦୁଇ ବୋହୂ ମନ୍ଦିରକୁ ପୂଜା କରିବା ପାଇଁ ଗଲେ। ସେତେବେଳେ ମନ୍ଦିର ଆଖପାଖରେ କେହି ନଥିଲେ। ସପନା ଖୁସିକୁ ପକେଇବା ପାଇଁ ମନ୍ଦିରର ସିଢ଼ି ଉପରେ ପାଣି ପକେଇଦେଲା। ଖୁସି ଯେତେବେଳେ ତା ଉପରେ ପାଦ ରଖିବାକୁ ଯାଉଥିଲା, ସେତେବେଳେ, ଆରେ, ମୁଁ ତ ମାଙ୍କ ପାଦ ତଳର ଫୁଲ ହିଁ ଆଣିବା ପାଇଁ ଭୁଲିଗଲି।
ସେତେବେଳେ ଖୁସି ମନ୍ଦିର ଭିତରକୁ ପୁଣି ଥରେ ଚାଲିଗଲା ଫୁଲ ଆଣିବା ପାଇଁ, ଆଉ ସପ୍ନାକୁ ବି ଫୁଲ ନେବା ପାଇଁ ଡାକଦେଲା। ସପ୍ନା, ଆସିକି ମାଙ୍କ ପାଦ ତଳୁ ଫୁଲ ନେଇଯା। ସପ୍ନା ଶୀଘ୍ର ଶୀଘ୍ରରେ ଭୁଲିଗଲା କି ସେ ସିଢ଼ି ଉପରେ ପାଣି ପକେଇଥିଲା, ଆଉ ସେ ନିଜେ ନିଜର ହିଁ ଜାଲରେ ଫସିଗଲା। ସିଢ଼ି ଚଢିବା ସମୟରେ ପାଦ ଖସିଯାଇ ସିଢ଼ିରୁ ତଳେ ପଡ଼ିଗଲା। ସପ୍ନା! ସମସ୍ତେ ସେଠାକୁ ଆସିଗଲେ ଆଉ ସପ୍ନାକୁ ହସ୍ପିଟାଲକୁ ନେଇଗଲେ। ଟେନସନ କାରଣରୁ ଖୁସିର ବି ସେଇଠି ପେନ୍ ଆରମ୍ଭ ହୋଇଗଲା। ଡକ୍ଟର ଖୁସିକୁ ମଧ୍ୟ ଭିତରକୁ ନେଇଗଲେ। କିଛି ସମୟ ପରେ ଡକ୍ଟର ଆସିକି କହିଲେ,
କଂଗ୍ରାଚୁଲେସନ୍ସ, ଖୁସି ଯାଆଁଳା ଛୁଆକୁ ଜନ୍ମ ଦେଇଛି, ଯେଉଁଥିରେ ଗୋଟିଏ ପୁଅ ଆଉ ଗୋଟେ ଝିଅ ହେଇଛି। ଆଉ ସପ୍ନା କେମିତି ଅଛି? କ୍ଷମା ଚାହୁଁଛି, ମୁଁ ଆପଣଙ୍କ ପିଲାକୁ ବଞ୍ଚେଇ ପାରିଲିନି, ଆଉ ଏବେ ସେ କେବେ ବି ମା ହେଇପାରିବେନି।
ସମସ୍ତେ ଉଦାସ ହୋଇଗଲେ। ଅଙ୍କିତ ପୁରା ଭାଙ୍ଗି ପଡ଼ିଲା। ଭିତରୁ ଖୁସି ସବୁ କଥା ଶୁଣି ନେଇଥିଲା। ସେ ଅଙ୍କିତକୁ ଡାକିଲା, ଭାଇ, ତମେ ମୋ ପୁଅକୁ ସପ୍ନା ପାଖରେ ନେଇ ଶୁଆଇ ଦିଅ।
ଭାଉଜ, ଆପଣ ଇଏ କ'ଣ କହୁଛନ୍ତି?
ଭଗବାନ ତ ମତେ ଦୁଇଟି ପିଲା ଦେଇଛନ୍ତି। ଗୋଟିଏ ଯଦି ସପ୍ନାର କୋଳରେ ବଢିବ ତ ଏଥିରେ କଣ ଖରାପ ଅଛି?
ହଁ ଅଙ୍କିତ, ଖୁସି ଠିକ୍ କହୁଛନ୍ତି। ତୁ ମୁନାକୁ ନେଇଯା ଆଉ ସପ୍ନାର ଧ୍ୟାନ ରଖ।
ଆରେ ହଁ, ସପ୍ନାକୁ ଏସବୁ କହିବ ନାହିଁ, ନହେଲେ ସେ ଏହି ଘଟଣାକୁ ବରଦାସ୍ତ କରିପାରିବନି।
ପ୍ରକୃତରେ ଆପଣ ଦୁହେଁ ମୋ ଭାଇ ଭାଉଜ ନୁହନ୍ତି, ମୋ ବାପା ମା ଅଟନ୍ତି।
କିଛି ଦିନ ବିତିଗଲା। ଗୋଟିଏ ଦିନ ବାସନ୍ତୀ ତା ଝିଅକୁ ଦେଖିବାକୁ ଆସିଲା। ମୋ ଝିଅ ତ ଗୋଟେ ପୁଅକୁ ଜନ୍ମ ଦେଇଛି, ଆଉ ୟାକୁ ଦେଖ, ଝିଅକୁ ଜନ୍ମ ଦେଇଛି। ମୋ ଝିଅ ତ ଏହି ଘରକୁ ଉତ୍ତରାଧିକାରୀ ଦେଇଛି।
ତ କ'ଣ ହେଲା, ଆମ ଘରେ ପୁଅ ଝିଅ ଗୋଟିଏ ସମାନର।
ସେତେବେଳେ ବାସନ୍ତୀ ସପ୍ନାକୁ ଏକୁଟିଆରେ ନେଇକି କହିଲା, ଦେଖ ଝିଅ, ତୁ ତୋ ପୁଅକୁ ସମ୍ଭାଳିକି ରଖିବୁ, ନହେଲେ ଏଇ ସ୍ତ୍ରୀ ଲୋକର ନଜର ଲାଗିଯିବ। ବୁଝିପାରୁଛୁ ନା ମୋ କଥା? ହଁ ମା, ତୁ ଚିନ୍ତା କରନି। ଏମିତି ହିଁ ଦିନ ଗୁଡ଼ିକ ବିତି ଚାଲିଥିଲା। ଗୋଟିଏ ଦିନ ହଠାତ୍ ମୁନ୍ନାର ଦେହ ବହୁତ ଖରାପ ହୋଇଗଲା। ସେତେବେଳେ ଘରେ ଦୁଇ ଭାଇଙ୍କ ମଧ୍ୟରୁ କେହି ବି ନଥିଲେ। ମୁନ୍ନାକୁ ହଠାତ୍ ଏତେ ଜୋରରେ ଜ୍ୱର କୋଉଠୁ ଆସିଲା? ନିଶ୍ଚୟ ତମେ କିଛି କରିଥିବ ଦିଦି। ଇଏ ତୁ କେମିତିକା କଥା କହୁଛୁ? ମୁନ୍ନା ମୋର ବି ତ ନିଜର। ବାସ୍ କର ଦିଦି, ମୋ ପୁଅକୁ ଜନ୍ମ ଦେଇଛି ନା, ସେଥିପାଇଁ ଆପଣ ସହିପାରୁନାହାନ୍ତି। ଆପଣ ମୋ ମୁନ୍ନାର କ୍ଷତି କରିବାକୁ ଚାହୁଁଛନ୍ତି। ସପ୍ନା ମୁନ୍ନାକୁ ନେଇକି ନିଜ ବାପ ଘରକୁ ଚାଲିଗଲା। ଖୁସି କାନ୍ଦି ଚାଲିଥିଲା। ଯେତେବେଳେ ସଞ୍ଜୀବ ଆଉ ଅଙ୍କିତ ଘରକୁ ଆସିଲେ, ସେତେବେଳେ ଖୁସି ସେମାନଙ୍କୁ ସବୁ କଥା କହିଲା। ସଞ୍ଜୀବ ଆଉ ଅଙ୍କିତ ସପ୍ନା ପାଖକୁ ଗଲେ।
ସପ୍ନା, କୋଉଠି ଅଛ? ବାହାରକୁ ଆସ।
ସପ୍ନା ଆଉ ତା ମା ବାହାରକୁ ଆସିଲେ।
ଏଠାକୁ କ'ଣ କରିବାକୁ ଆସିଛ? ଚାଲ ନିଜ ଘରକୁ।
ମୁଁ ତୁମ ଭାଉଜଙ୍କ ସହ ରହିବିନି। ଏହା ଦ୍ୱାରା ମୋ ମୁନାର ଜୀବନକୁ ବିପଦ ଅଛି। ସେ ମୋ ପିଲାକୁ ମାରିଦେବାକୁ ଚାହୁଁଛନ୍ତି। ସେ ଘରୁ ତୁମ ଭାଇ ଭାଉଜଙ୍କୁ ବାହାର କରିବାକୁ ପଡିବ, ତାହେଲେ ମୁଁ ଯିବି। ଅଙ୍କିତ ଏକଥା ସହିପାରିଲା ନାହିଁ।
ଆରେ, ମନ୍ଦିରରୁ ଭଗବାନ ହିଁ ବାହାରି ଯିବେ ତ ସେ ମନ୍ଦିର ରହିବାର କ'ଣ ଫାଇଦା? ଆଉ କଥା ରହିଲା ମୁନାର, ତ ଆଜି ଶୁଣିନିଅ, ଏ ପିଲା ତୁମର ନୁହେଁ, ଭାଉଜଙ୍କର।
କଣ ମାନେ? ସେତେବେଳେ ଅଙ୍କିତ ସପ୍ନାକୁ ସବୁ ଘଟଣା କହିଲା। ସବୁ ଶୁଣି ସାରିବା ପରେ ସପ୍ନାର ଆଖିରୁ ଲୁହ ଝରି ପଡ଼ିଲା, ଆଉ ତା ମାକୁ ମଧ୍ୟ ତା ଭୁଲର ଅନୁତାପ ହେଉଥିଲା। ସେତେବେଳେ ସପ୍ନା ତୁରନ୍ତ ଘରକୁ ଫେରିଆସିଲା। ଭାଉଜ, ମତେ କ୍ଷମା କରିଦିଅନ୍ତୁ, ଆପଣ ଦେବୀ ଅଟନ୍ତି। ଆଲୋ ପାଗେଳି, ତୁ ତ ମୋର ଛୋଟ ଭଉଣୀ ପରିକା, ମୁଁ କେବେଠୁ ତତେ କ୍ଷମା କରିଦେଇଛି। ସେହିଦିନ ପରଠାରୁ ସମସ୍ତେ ସାଙ୍ଗ ହୋଇ ଖୁସି ଖୁସିରେ ସୁଖୀ ଜୀବନ ବିତେଇବାରେ ଲାଗିଲେ।